ଶ୍ରୀକ୍ଷେତ୍ର ବୁଲି ଆସିବେ ଆଉ ମହୋଦଧିରେ ସ୍ନାନ ନ କରିବେ, ଏହା କେବେ ବି ହେଇନପାରେ। ତେଣୁ କଥାରେ ଅଛି, ମହୋଦଧିରେ ସ୍ନାନ କଲେ ପାପ କ୍ଷୟ ହୋଇଥାଏ। ତେଣୁ ନିହାତି ଭାବରେ ବାହୁଡ଼ା ଯାତ୍ରାରେ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି, ସମସ୍ତେ ଜଗନ୍ନାଥଙ୍କର ରଥ ଟାଣିବା ସହିତ ସମସ୍ତେ ଛୁଟି ଆସିଛନ୍ତି ପୁଣି ଏଇ ମହୋଦଧିର ପାଖକୁ ଏବଂ ଏଇଠି ହିଁ ସ୍ନାନ କରୁଛନ୍ତି ଏବଂ ତାର ମଜା ମଧ୍ୟ ଉଠାଉଛନ୍ତି। କଥା ହେଉଛି, ଏ ସମୁଦ୍ର ତଟର ସୁରକ୍ଷା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ବହୁତ ଗୁରୁତ୍ୱ ବହନ କରୁଛି। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ବିଭିନ୍ନ ଆଡ଼ୁ ଶ୍ରଦ୍ଧାଳୁ ଯେଉଁ ଆସିଛନ୍ତି, ଭକ୍ତମାନେ ଯେଉଁ ଆସିଛନ୍ତି, ସେମାନେ କେମିତି ଏଠି ସ୍ନାନ କରୁଛନ୍ତି। ତେଣୁ ଅଧିକ ଭିତରକୁ ଗଭୀରକୁ ନ ଯିବା ପାଇଁ, ଯେହେତୁ ବହୁତ ସଂଖ୍ୟାରେ ତରଙ୍ଗ ସୃଷ୍ଟି ହେଉଛି, ଜୁଆର ଆସୁଛି, ବଡ଼ ବଡ଼ ଜୁଆର ବି ରହୁଛି, ତେଣୁ ଭିତରକୁ ନ ଯିବା ପାଇଁ ଲୋକଙ୍କୁ, ପିଲାମାନଙ୍କୁ ବାରଣ କରାଯାଉଛି ଏବଂ ହୁଇସିଲ୍ ଯୋଗେ ସେମାନଙ୍କୁ ବାରଣ କରା। ଆପଣ ଦେଖୁଛନ୍ତି କୋଉଭଳି ଭାବରେ ହୁଇସିଲ୍ ଯୋଗେ ପିଲାଙ୍କୁ ବାରଣ କରାଯାଉଛି ଏବଂ ସି ଗାର୍ଡ଼ରେ ଯେଉଁମାନେ ରହୁଛନ୍ତି ଏଠି, ଲାଇଫ୍ ଗାର୍ଡ଼ ମାନେ, ସେମାନେ ଲୋକଙ୍କୁ ବାରଣ କରୁଛନ୍ତି ବେଶୀ ଭିତରକୁ ନ ଯିବା ପାଇଁ, ତେଣୁ କାଳେ କିଛି ଅପ୍ରୀତିକର ଘଟଣା ଘଟିବ। ତେଣୁ ନିହାତି ଭାବରେ ଗୋଟେ କଥା ହେଉଛି କି ସମୁଦ୍ର ତଟରେ ସୁରକ୍ଷାକୁ ମଧ୍ୟ ଓଡ଼ିଶା ପୁଲିସ ପକ୍ଷରୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି 12 ନୋଟିକାଲ ୟୁନିଟ୍ ପର୍ଯ୍ୟନ୍ତ ଏଠି ମାନେ ପେଟ୍ରୋଲିଂ କରାଯାଉଛି। ଏତଦ୍ ବ୍ୟତୀତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାହ୍ୟ ଶତ୍ରୁ ଯେମିତି ଆକ୍ରମଣ ନ କରିବେ ସେଥିପାଇଁ ଭାରତୀୟ ନୌସେନାକୁ ମଧ୍ୟ ଗଭୀର ସମୁଦ୍ର ଭିତରେ ମଧ୍ୟ ସଜାଗ କରାଯାଇଛି। ତେଣୁ ସମୁଦ୍ର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ କେବଳ ସେତିକି ନୁହେଁ, ବଡ଼ କଥା ହେଉଛି ଆଉ କିଛି ସମୟ ପୂର୍ବରୁ ଯେଉଁଟା ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ହୁଅନ୍ତୁ ବା ଏକ୍ସପ୍ଲୋସିଭ୍ ଯେଉଁ ଡିଟେକ୍ସନ୍ ସ୍କ୍ୱାଡ୍ କୁହନ୍ତୁ, ସେମାନେ ମଧ୍ୟ ଏଠି ଯାଞ୍ଚ କରୁଥିଲେ। ତେଣୁ ସମୁଦ୍ରର ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ତଟ ସୁରକ୍ଷାରେ ଯେଉଁମାନେ ନିୟୋଜିତ ଅଛନ୍ତି ତାକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ମହୋଦଧିରେ ଗାଧେଇବେ, ଏଠି ଓଟ ପିଠିରେ ଚଢ଼ି ବସିବେ ଏବଂ ଘୋଡ଼ା ପିଠିରେ ବସିବେ ଏବଂ ଏଠି ବିଭିନ୍ନ ଖାଦ୍ୟ ପଦାର୍ଥର ମଜା ଉଠେଇବେ ଏବଂ ତାପରେ ମହୋଦଧିର ସ୍ନାନ କରି ଏ ପବିତ୍ର ମାନେ ସମୁଦ୍ରରେ ସ୍ନାନ କରି ପାପ ମଧ୍ୟ ପାପକୁ କ୍ଷୟ କରି ପୁଣ୍ୟ ମଧ୍ୟ ଅର୍ଜିବେ। ତେଣୁ ନିହାତି ଭାବରେ ସମସ୍ତେ ଛୁଟି ଆସୁଛନ୍ତି, ଏଇ ନୀଳାଭ ସମୁଦ୍ରକୁ ପଳେଇ ଆସୁଛନ୍ତି ଏବଂ ମହୋଦଧିରେ ସ୍ନାନ କରିବା ପାଇଁ ଛୁଟି ଆସୁଛନ୍ତି। ତେଣୁ ସୁରକ୍ଷାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।